ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସର ଯେଉଁଟା ଥିଲା ଅବପାତର ରୂପ ନେଇଛି ଏବଂ ଆଗାମୀ 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ କିଛି ଜିଲ୍ଲା ରହିଛି ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଇଏ ଯେଉଁ ଗଭୀର ଅବପାତ ଯାହା କୁହାଯାଉଥିଲା ବାତ୍ୟାର ରୂପ ନେବ, ସେମିତି କୌଣସି ଆଶଙ୍କା ନାହିଁ ବୋଲି ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେଣୁକରି ଭୟ କରିବାର କିଛି କଥା ନାହିଁ। କିନ୍ତୁ ଇଏ ଯେଉଁ ପ୍ରଭାବ ରହିଛି, 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବ, ତାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ସବୁଠାରୁ ଅଧିକ ବର୍ଷା ହେଉଛି ଏବଂ ଆଗକୁ ମଧ୍ୟ ବର୍ଷା ହେବା ରହିଛି। କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ, କିନ୍ତୁ ଇଏ 24 ଘଣ୍ଟା ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯେଉଁ ବାତ୍ୟା କଥା କୁହାଯାଉଥିଲା, ଅବପାତ ବାତ୍ୟାରେ ପରିଣତ ହେବାର ଆଶଙ୍କା ନାହିଁ ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି। ତାଛଡ଼ା ଗ୍ରାମାଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ ରହିଲା, ସେସବୁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏଇଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେତେବେଳେ ହେବ, ନଦୀ ନାଳ ପୂର୍ଣ୍ଣ ହୋଇ ରହିଛି, ସେ ସମୟରେ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଛି। ସେଥିପାଇଁ ମଧ୍ୟ ଲୋକଙ୍କୁ ସତର୍କ କରାଯାଇଛି। ଉପକୂଳ ଅଞ୍ଚଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଅଧିକରୁ ପ୍ରବଳ ବର୍ଷା ହେବାର ସୂଚନା ରହିଛି, ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ଢେଙ୍କାନାଳ, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଜାରି କରାଯାଇଛି, ଯେଉଁଠି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁଠି ପ୍ରଭାବ ଅଧିକ ପଡ଼ିବ, ସେସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। କିନ୍ତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ହେଉଛି ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ଢେଙ୍କାନାଳ। ପାଣିପାଗ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଉପକୂଳ 40ରୁ 60 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଓଡ଼ିଶାର ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତରେ ରଖାଯାଇଛି। ଓଡ଼ିଶାର ଯେତେକ ବନ୍ଦର ରହିଲା, 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି ଏବଂ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। 24 ଘଣ୍ଟା ଯେଉଁ ଭୀଷଣ ବର୍ଷା କଥା କୁହାଯାଉଛି, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲଘୁଚାପ କ୍ଷେତ୍ରଟି ଆଜି ପୂର୍ବାହ୍ନରେ ଅବପାତରେ ପରିଣତ ହୋଇଛି। ଏହା ବର୍ତ୍ତମାନ ପାରାଦୀପ ପାଖରୁ 130 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି କାଲି ସକାଳ ସୁଦ୍ଧା ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ଏହା ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବରେ ବଙ୍ଗୋପସାଗର ଉପରେ ଗତି କରିକି ଆସନ୍ତାକାଲି ପଶ୍ଚିମବଙ୍ଗ ଉପକୂଳକୁ ଏବଂ ଏହାର ନିକଟସ୍ଥ ବାଂଲାଦେଶ ଉପକୂଳକୁ ସୁନ୍ଦରବନ ଉପରେ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ ଗତକାଲିରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେଉଛି ଏବଂ ଏହି ବର୍ଷା ଆଜି ଲାଗି ରହିବ। ଆଜି ସବୁଠୁ ଅଧିକ ବର୍ଷା ହେବ ଏବଂ ଏହି ବର୍ଷା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। କାଲି ପାଖରୁ ବର୍ଷାର ପରିମାଣ କମିଯିବ, କାରଣ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରୁନାହିଁ, ଏହା ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଅଛି।
ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ସୂଚନା ଦେଉଥିଲେ, ଏହାର ପ୍ରଭାବ ଯେତେ ମାତ୍ରାରେ କୁହାଯାଉଥିଲା ତାହା ହେବ ନାହିଁ, କାହିଁକିନା ଗଭୀର ଅବପାତରେ ଯେତେବେଳେ ପରିଣତ ହେବ, ବଙ୍ଗୋପସାଗର ଦେଇ ପଶ୍ଚିମବଙ୍ଗର ଯେଉଁ ସୁନ୍ଦରବନ ଅତିକ୍ରମ କରିବ, ତେଣୁକରି ପ୍ରଭାବ କିଛି ମାତ୍ରାରେ କମିବ। ଦକ୍ଷିଣର କିଛି ଜିଲ୍ଲା ଯାହା ଆଲର୍ଟ କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଯେଉଁ ବାତ୍ୟାର ଆଶଙ୍କା ଥିଲା ସେ ଆଶଙ୍କା ଟଳି ଯାଇଛି। କୌଣସି ବାତ୍ୟାର ଆଶଙ୍କା ନାହିଁ ବୋଲି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ଇଏ କଥା କହିଛନ୍ତି, ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କିଛି ମାତ୍ରାରେ କମିବ। ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି। ଜଳମଗ୍ନ ହୋଇପାରେ କିଛି ଅଞ୍ଚଳ, କାହିଁକିନା ଯେତେବେଳେ ବର୍ଷାର ପରିମାଣ ବଢ଼ିବ ସେତେବେଳେ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ବ୍ରହ୍ମପୁରରେ କେମିତି ରହିଛି ସ୍ଥିତି? ଯେହେତୁ ଦକ୍ଷିଣକୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ମଧ୍ୟ ସୂଚନା ଦିଆଯାଇଛି, ସେଥିପାଇଁ ବ୍ରହ୍ମପୁରର ସ୍ଥିତି ଜାଣିବା ପାଇଁ ଦେବହରି ବେହେରାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବହରି, ଯେତେବେଳେ ସତର୍କ ସୂଚନା ଜାରି କରାଯାଉଛି ସେତେବେଳେ ଅରେଞ୍ଜ ଆଲର୍ଟରେ ରଖାଯାଉଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳୁଛି। ତ ବ୍ରହ୍ମପୁରରେ ଆଜିର ପାଗ କେମିତି ଏବଂ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଯଦି ଅତି ପ୍ରବଳ ବର୍ଷା ହୁଏ ତ?
ତାହେଲେ ସକାଳୁ ସକାଳୁ ମଧ୍ୟ ଯେହେତୁ ଗତକାଲି ବର୍ଷା ଟିକେ ଲାଗି ରହିଥିଲା, କିନ୍ତୁ ଆଜି ସକାଳୁ ବର୍ଷା ଯେହେତୁ ଆରମ୍ଭ ହେଇନି, କିନ୍ତୁ ମେଘୁଆ ରହିଛି ଏବଂ କିଛି କିଛି ଜାଗାରେ ଗଞ୍ଜାମ ଜିଲ୍ଲାର ସ୍ଥିତି ଯଦି କଥା କହିବି, କିଛି କିଛି ଜାଗାରେ ଅଳ୍ପ ବର୍ଷା ରହୁଛି, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ସହରରେ ବର୍ଷାର ପରିମାଣ କିଛି ଦେଖିବାକୁ ମିଳୁନି। କିନ୍ତୁ ମେଘୁଆ ଯେହେତୁ ରହିଛି, ତେଣୁକରି ଯାହା ପାଣିପାଗ ସୂଚନା ଦେଉଥିଲା ଯେ ଗଞ୍ଜାମ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁ ଜାଗାରେ ହାଇଆଲର୍ଟ ଜାରି କରାଯାଇଛି। ପ୍ରତ୍ୟେକ ବ୍ଲକ ସ୍ତର ବ୍ଲକରେ କୁହନ୍ତୁ କିମ୍ବା ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଏବଂ ବ୍ଲକ ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ସମସ୍ତଙ୍କୁ ହାଇଆଲର୍ଟ ଜାରି କରାଯାଇଛି। ସେମାନେ ପୁରା ନିଜର ନିଜର ହେଡ଼କ୍ୱାର୍ଟର ରହିବା ସହିତ ପ୍ରତ୍ୟେକ ଜାଗାକୁ ଦେଖିବେ ଏବଂ ଯେଉଁ ରହିଛି ତଳେ, ବିଶେଷ କରି ଗଞ୍ଜାମ ଜିଲ୍ଲାର ଯଦି କଥା କହିବି ତାହେଲେ ଦିଗପହଣ୍ଡି ଏବଂ ପାତ୍ରପୁର ଅଞ୍ଚଳ ଯେହେତୁ ଅଧିକାଂଶ ଲୋକ ଯେଉଁ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ତେଣୁ ଆଦିବାସୀ ସମ୍ପ୍ରଦାୟ ଲୋକ ସେମାନଙ୍କୁ ପାହାଡ଼ରୁ କେମିତି ତାଙ୍କୁ ନେଇକରି ଥଇଥାନ କରାଯିବ, ଯେଉଁ ପାଖରେ ସ୍କୁଲ ଘର ରହିଛି ଏବଂ ସେଫ୍ଟି ଜାଗା ଯେଉଁ ରହିଛି ସେଠି କେମିତି ଥଇଥାନ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ମାଇକ୍ ଯୋଗରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ନଦୀକୂଳିଆ ଅଞ୍ଚଳ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁ ନଦୀକୂଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ଏବଂ ପାତ୍ରପୁର, ଦିଗପହଣ୍ଡି ଏବଂ ଯେଉଁ ପୁରୁଷୋତ୍ତମପୁର ବ୍ଲକ ରହିଛି, ଏହି ବ୍ଲକର ଅଞ୍ଚଳମାନଙ୍କ ଲୋକମାନଙ୍କୁ ମନା କରାଯାଇଛି। ମାଇକ୍ ଯୋଗେ ସେମାନଙ୍କୁ ପ୍ରଚାର ମାଧ୍ୟମରେ ମନା କରାଯାଇଛି ଯେ ସେମାନେ ଯେହେତୁ ନଦୀର ପାଣିର ସୁଅ ଅଧିକ ରହିବ, ତେଣୁକରି ସମସ୍ତେ ନଦୀକୁ ଯିବା ପାଇଁ ବାରଣ କରାଯାଇଛି, ଗାଧୋଇବା ପାଇଁ ବାରଣ କରାଯାଇଛି ଏବଂ ଆବଶ୍ୟକ ନାହିଁ ଯଦି ତେଣୁ ବାହାରକୁ ବାହାରନ୍ତୁ ନାହିଁ, କାହିଁକି ହେଭି ବର୍ଷା ହେବାର କାରଣ ବି ଚାନ୍ସେସ୍ ବି ଅଧିକ ରହିଛି, ଯାହା ପାଣିପାଗ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ଷାର ପରିମାଣ କିଛି ରହିନି କି ବର୍ଷା ଜାରି ରହିନି, ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ।
ଦେବହରି, ଯେତେବେଳେ ବର୍ଷା କଥା ଆସେ ଏବଂ ଯଦି ଅବପାତ ଅଧିକ ହୁଏ, ଗଭୀର ଅବପାତ ବାତ୍ୟାର ରୂପ ନେବାର ଆଶଙ୍କା ଥାଏ, ସେତେବେଳେ ଗଞ୍ଜାମବାସୀଙ୍କ ମନରେ ସେଇ ଛନକା ଥାଏ, କାହିଁକିନା ଯେତେବେଳେ ଅକ୍ଟୋବର ମାସ ଆସେ ସେତେବେଳେ କୌଣସି ନା କୌଣସି ଗୋଟେ ବାତ୍ୟା ହେବାର ଆଶଙ୍କା ଥାଏ ଏବଂ ମହାବାତ୍ୟାକୁ ମଧ୍ୟ 29 ତାରିଖକୁ ପୁରିବା ପାଇଁ ଯାଉଛି କିଛି ବର୍ଷ। ତ ଏଭଳି ପରିସ୍ଥିତିରେ ଆଇଏମଡି ଡିଜି ଯେହେତୁ କହିଛନ୍ତି ବାତ୍ୟାର ଆଶଙ୍କା ନାହିଁ, ତଥାପି ଯେତେବେଳେ ବହୁତ ବର୍ଷା କଥା କୁହାଯାଉଛି, ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ମଧ୍ୟ ବହିବାର ରହିଛି, ସେତେବେଳେ ଗଞ୍ଜାମବାସୀଙ୍କ ମନରେ ନିଶ୍ଚିତ ରୂପେ ଛନକା ପଶୁଥିବ।
ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ସମୁଦ୍ର ଉପରେ ନିର୍ଭର କରି ଚଳନ୍ତି, ସେଇ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି, ବାରଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ 3 ଦିନ ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରକୁ ଯିବେ ନାହିଁ ମାଛ ମାରିବା ପାଇଁ। ଏପଟେ ଚାଷୀ କୂଳ ଯଦି କଥା କହିବି, ଚାଷୀ କୂଳ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଯଦି ଲଗାଣ ବର୍ଷା, ଯେଉଁ ପାଣିପାଗ ବିଭାଗ ଯାହା ଆକଳନ କରିଛି, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ଯେଉଁମାନେ ଚାଷୀ ସମ୍ପ୍ରଦାୟ ଲୋକମାନେ, ଚାଷୀମାନେ ଅଛନ୍ତି, ଯେହେତୁ ଧାନ ସେମାନଙ୍କର ଭଲ ଫସଲ ହେଇଛି ଏବଂ ପାଚିଆ ସମୟରେ ଯଦି ତୁଆକୁ ତୁଆ ବର୍ଷା ଏବଂ ଟିକେ କୋହଲା ପବନ ରହିବ, ତାହେଲେ ନିହାତି ଭାବରେ ଧାନ ଫସଲ ଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି। ଧାନ ଯେଉଁ ଫୁଲ ଧରିଛି ସେଇଟା ମଧ୍ୟ ଝଡ଼ି ପଡ଼ିଯିବାର ନଷ୍ଟ, ତେଣୁ ଚାଷୀ କୂଳ ମଧ୍ୟ ପୁରା ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ଡାକ ମାଧ୍ୟମରେ ସମସ୍ତଙ୍କୁ ସବୁ ଅଞ୍ଚଳ ଲୋକମାନଙ୍କୁ ସୂଚନା ଦେଇଛନ୍ତି, ମଧ୍ୟ ସମସ୍ତଙ୍କୁ ସୂଚନା ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଯେଉଁ ଲୋକମାନେ ମଧ୍ୟ ବର୍ଷାରେ ଯଦି ଅଛି, ଯେଉଁମାନେ ବି ନଦୀ ଉପରେ ଗାଧୋଇବାକୁ ଯିବା କଥା, ସେମାନେ ଯିବା ପାଇଁ ବାରଣ କରାଯାଇଛି।
ଯେଉଁମାନେ ପ୍ରଶାସନ ତରଫରୁ ସତର୍କ କରାଯାଇଛି। ଦେବହରି ବେହେରା ଥିଲେ, ବ୍ରହ୍ମପୁର ସ୍ଥିତି ନେଇ ଆମକୁ ସୂଚନା ଦେଉଥିଲେ। ବ୍ରହ୍ମପୁରରେ କୌଣସି ପାଗ ବର୍ତ୍ତମାନ ଖରାପ ନାହିଁ, କିନ୍ତୁ ମେଘୁଆ ପାଗ ରହିଛି, ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି ଏବଂ ଆଗକୁ ପ୍ରବଳ ବର୍ଷା ହେବାର ଆଶଙ୍କା ଯେହେତୁ କରାଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଇଛି। ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଯେଉଁମାନେ ମାଛ ମାରିବା ପାଇଁ ଯାଉଥିଲେ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଯେହେତୁ ଗଭୀର ଅବପାତର ରୂପ ନେଇଛି ୱେଲମାର୍କ ଲୋ ପ୍ରେସର, ସେଥିପାଇଁ ଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ତଳିଆ ଅଞ୍ଚଳରେ ଲୋକେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଚାଷବାସ ଅଧିକ କ୍ଷତି ହେବାର ସମ୍ଭାବନା ରହିଛି। ଅଧିକ ଯଦି ବର୍ଷା ହୁଏ ତାହେଲେ ଚାଷ ଜମିରେ ପାଣି ଜମି ରହିବ, ଲୋକଙ୍କର ଚାଷୀମାନଙ୍କର ଚାଷ ମଧ୍ୟ କ୍ଷତି ହେବ। ତ ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି, ସତର୍କ ରହିବା ପାଇଁ ସମସ୍ତ ସୂଚନା ମଧ୍ୟ ଜାରି କରାଯାଇଛି। କିନ୍ତୁ ବ୍ରହ୍ମପୁରରେ ପାଗ ସେତେ ଖରାପ ହୋଇନାହିଁ, ସେତେ ବର୍ଷା ମଧ୍ୟ ନାହିଁ, ତୁଆକୁ ତୁଆ ଯଦିଓ ବର୍ଷା ହେଉଛି, ପାଗ ମେଘୁଆ ରହିଛି। ଆଜି ଦିନ ତମାମ ବର୍ଷା ହେବ ବୋଲି ଆକଳନ କରୁଥିଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏବଂ ଆଇଏମଡି ଡିଜି ଯାହା ସୂଚନା ଦେଇଥିଲେ ଆଜି ପ୍ରବଳ ବର୍ଷା ହେବ, କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ। ଏଇଥିପାଇଁ କାହିଁକିନା ଓଡ଼ିଶା ଉପରେ ଏହାର ପ୍ରଭାବ ଧୀରେ ଧୀରେ କମିବ, ଯେତେବେଳେ ବାଂଲାଦେଶ ଉପକୂଳ ଯିବ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଦେଇ ଅତିକ୍ରମ କରିବ ଏ ଯେଉଁ ଅବପାତ ଗଭୀର ଅବପାତର ରୂପ ନେଇଛି, ସେତେବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ କମିବ। 24 ଘଣ୍ଟା ପର୍ଯ୍ୟନ୍ତ କିନ୍ତୁ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି, ଇଏ ଆକଳନ କରିଛନ୍ତି।
ପାଣିପାଗ କେନ୍ଦ୍ର ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଉପକୂଳ ଅଞ୍ଚଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କିଛି ସ୍ଥାନରେ ବର୍ଷା ହେବ ଏବଂ ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଛି, କେବଳ ତଳିଆ ଅଞ୍ଚଳର ଲୋକମାନଙ୍କୁ ଅଧିକ କ୍ଷତି ହେବାର ସମ୍ଭାବନା ରହିଛି। କଟକ ଯିବା, ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, କିଭଳି ପରିସ୍ଥିତି ରହିଛି କଟକରେ, ଯେହେତୁ ଭୀଷଣ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ସତର୍କ କରାଯାଇଛି ପାଣିପାଗ ବିଭାଗ ତରଫରୁ?
କଟକରେ ସକାଳୁ ସକାଳୁ ଲାଗି ରହିଥିଲା, ବର୍ତ୍ତମାନ ବର୍ଷା ଟିକେ କମ୍ ରହିଛି ନିଶ୍ଚିତ ଭାବରେ, କିନ୍ତୁ ପାଗ ଅତ୍ୟନ୍ତ କୋହଲିଆ ରହିଛି, ପୁରା ମେଘାଚ୍ଛନ୍ନ ରହିଛି ଆକାଶ। ଏବଂ ଏଥିରୁ ଗୋଟିଏ କଥା ନିଶ୍ଚିତ ଭାବରେ ଆଶଙ୍କା କରାଯାଉଛି, ବର୍ଷା ଯେହେତୁ ପୂଜା, ଆଜି ବିଭିନ୍ନ ପୂଜା ମଣ୍ଡପରେ ଷଷ୍ଠୀ ପାଳିତ ହେଉଛି ଏବଂ ଦେବୀ ପୀଠ ଗୁଡ଼ିକରେ ସପ୍ତମୀ ପାଳିତ ହେଉଛି, ତେଣୁ ବର୍ଷା ଯେତିକି ଯେତିକି ଲାଗିବ ବା ବର୍ଷା ଆଗକୁ ହେଲେ ଯେଉଁ ଲଗାତାର ଲଘୁଚାପ ଜନିତ ବର୍ଷା ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ କରିବ ପୂଜାର ଜୀବନକୁ। କାହିଁକିନା ଏହା ନିଶ୍ଚିତ ଯେ କରୋନା କଟକଣା ଭିତରେ ପୂଜା ଟିକେ ସେଭଳି ଜାକଜମକରେ ହେଉନାହିଁ, କିନ୍ତୁ ତଥାପି କଟକରେ 166ଟି ପୂଜା ମଣ୍ଡପରେ ପୂଜା ହେଉଛି। ଲୋକମାନେ ମଧ୍ୟ ମାର୍କେଟ ଯାଇକି କିଣାକିଣି କରୁଛନ୍ତି, ବିଭିନ୍ନ ପ୍ରକାର ପୋଷାକ କୁହନ୍ତୁ, ମିଷ୍ଟାନ୍ନ କୁହନ୍ତୁ, ବିଭିନ୍ନ ସାମଗ୍ରୀ ସେମାନେ କିଣାକିଣି କରୁଛନ୍ତି। ତେଣୁ ଲୋକମାନଙ୍କ ପାଇଁ ବର୍ଷାର ଲାଗି ରହିବା ନିଶ୍ଚିତ ଭାବରେ ଗୋଟେ ସମସ୍ୟା ରହିବ, ଜନଜୀବନ ଟିକେ ଅସ୍ତବ୍ୟସ୍ତ ରହିବ। ତେଣୁ ବର୍ତ୍ତମାନ କିନ୍ତୁ ଟିକିଏ ଆଶ୍ୱସ୍ତି ଆଣିଛି, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ବର୍ଷା ବନ୍ଦ ରହିଛି, ଯଦିଓ ମେଘାଚ୍ଛନ୍ନ ରହିଛି। ତେଣୁ ଆଶା କରାଯାଉଛି ଯେ ଏଇ ଯେଉଁ ପରିମାଣରେ ବର୍ଷା ସକାଳେ ହେଉଥିଲା ସେ ବର୍ଷା ଟିକେ କମିବ, କାହିଁକିନା ପୂର୍ବରୁ ମଧ୍ୟ ବର୍ଷା ଆସିବ ବୋଲି ଆଶଙ୍କା ଥିଲା, ପୂର୍ବାନୁମାନ ଥିଲା ଦୁର୍ଗା ପୂଜାକୁ ନିଶ୍ଚିତ ଭାବରେ ବର୍ଷା ବର୍ଷିବ ବୋଲି ଏ ପୂର୍ବାନୁମାନ ଥିଲା। ସକାଳୁ ଯେଉଁଭଳି ଭାବରେ ଝଡ଼ି ବର୍ଷା ଲାଗିଥିଲା, ଲୋକମାନେ ଆଶଙ୍କାରେ ଥିଲେ ଯେ ଦୁର୍ଗା ପୂଜା ପୁରାପୁରି ଭାବରେ ଧୋଇଯିବ, କିନ୍ତୁ ଏବେ ଟିକେ ପାଗ ଖୋଲିଛି, କିନ୍ତୁ ମେଘାଚ୍ଛନ୍ନ ରହିଛି।
କିନ୍ତୁ ଅଜୟ, ଏବେ ମଧ୍ୟ ଆଶଙ୍କା ଟଳି ନାହିଁ, ଏବେ ମଧ୍ୟ ସେଇ ବିପଦ ଟଳି ନାହିଁ, ଯେହେତୁ 24 ଘଣ୍ଟା ପ୍ରବଳ ବର୍ଷିବାର ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ। ସେଇ ଅନୁସାରେ ଆଜି ବର୍ଷା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଇପାରେ। ଯଦି ବର୍ଷା କମିବ ତାହେଲେ 24 ଘଣ୍ଟା ପରେ, ମାନେ ଆସନ୍ତା କାଲିଠାରୁ ହୁଏତ କିଛି ପରିମାଣରେ ବର୍ଷା କମିବାର ଆଶଙ୍କା ରହିଛି। ତଥାପି କଟକରେ ଯେହେତୁ ପାର୍ବଣ ଋତୁ, 166ଟି ମଣ୍ଡପରେ ମାଙ୍କର ପୂଜା ପାଇଁ ବ୍ୟବସ୍ଥା କରାଯାଉଛି, ଆଜି ରାତିରେ ବିଲ୍ୱବରଣ ହେବ, ତ ଇଏ ସବୁ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି, ଯଦିଓ ଏଥର ନିରାଡମ୍ବରରେ ପୂଜା କରାଯାଉଛି।
ସବୁ ପ୍ରକାର ପୂଜା ମଣ୍ଡପ ଗୁଡ଼ିକରେ ବର୍ଷାକୁ ଲାଗଣ ବର୍ଷାକୁ ଦେଖିକି ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମେ ଦେଖୁଛୁ ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକରେ ସାମ୍ନାରେ ତ ତିନି ପଟରୁ ଆବଦ୍ଧ କରାଯାଇଛି, ଯେହେତୁ କରୋନା କଟକଣା ରହିଛି, କିନ୍ତୁ ବିଭିନ୍ନ ପ୍ରକାର ବର୍ଷା ଦାଉରୁ ରକ୍ଷା କରିବା ପାଇଁ ମାଙ୍କ ପାଇଁ ସମସ୍ତ ପ୍ରକାର ପୂଜା ମଣ୍ଡପ ଗୁଡ଼ା ପ୍ରିକସନ୍ ନେଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ସିଏମସି କଥା କୁହନ୍ତୁ, ପ୍ରଶାସନ କୁହନ୍ତୁ, ସେମାନେ ଲଗାଣ ବର୍ଷା ହେଲେ ଯେହେତୁ କଟକରେ ପାଣି ଜମେ ଏବଂ ବିଭିନ୍ନ ସାହି ବସ୍ତି ବଜାରରେ ପାଣି ଜମି ରହେ, ତାକୁ ଦେଖିକି ସେମାନେ ପ୍ରସ୍ତୁତି କରୁଛନ୍ତି। ବିଭିନ୍ନ ଯେଉଁଗୁଡ଼ିକ ଖାଲୁଆ ଅଞ୍ଚଳ ସେଠି ମଟର ପ୍ରସ୍ତୁତ କରିକି ରଖାଯାଇଛି, ଆବଶ୍ୟକ ସ୍ଥଳେ ଅଗ୍ନିଶମ ବିଭାଗକୁ ମଧ୍ୟ ନିୟୋଜିତ କରାଯାଉଛି। ତେଣୁ ଯେତେବେଳେ କଟକରେ ଯଦି ଲଗାଣ ବର୍ଷା, ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି, ଯାହା ବର୍ଷା ହେଇଥିଲା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେଗୁଡ଼ିକ ସବୁ ପାଣି ପ୍ରାୟ ନଳାକୁ ଚାଲିଗଲାଣି, ନଦୀକୁ ଚାଲିଗଲାଣି। କିନ୍ତୁ ବର୍ତ୍ତମାନ ଯେଉଁ ଆଶଙ୍କା ରହୁଛି 24 ଘଣ୍ଟା ପର୍ଯ୍ୟନ୍ତ ଯଦି ବର୍ଷା ଲାଗି ରହେ, ଏ ପରିସ୍ଥିତିରେ ଆହୁରି ଯଦି ଖରାପ ଆସେ, ବର୍ଷା ଆଗକୁ ଆସେ, ତାହେଲେ ନିଶ୍ଚିତ ଭାବରେ ମୁକାବିଲା ପାଇଁ ପ୍ରଶାସନ କୁହନ୍ତୁ, ସିଏମସି କୁହନ୍ତୁ, ସେମାନେ ସଜାଗ ଅଛନ୍ତି। ମଟର ଦ୍ୱାରା ପାଣି ଗୁଡ଼ିକୁ ନିଷ୍କାସିତ କରାଯିବ। ତଳୁଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଯେମିତି ବିଶେଷ ହଇରାଣ ହୁଅନ୍ତି ନାହିଁ ସେଥିପାଇଁ ଉଦ୍ୟମ ହେବ। ତେଣୁ ଲୋକମାନଙ୍କର ଆଶା ମା ଏଥର ବୋଧହୁଏ ବର୍ଷାକୁ ନେଇକି ଆସୁଛନ୍ତି, କିନ୍ତୁ ମା ବିଶେଷ ହଇରାଣ କରିବେ ନାହିଁ। ପୂଜା ମଣ୍ଡପରେ ବିଧି ଅନୁଯାୟୀ ମାଙ୍କର ପୂଜା ହେବ, ବର୍ଷା ହେଲେ ବି ଦୁର୍ଗା ପୂଜାରେ ଯେତିକି ଲୋକଙ୍କର ଭକ୍ତି ରହିଛି, ଲୋକଙ୍କର ଯାହା।
କିନ୍ତୁ ଅଜୟ, ଇଏ ପ୍ରଥମ ଥର ନୁହେଁ ଯେତେବେଳେ ଅକ୍ଟୋବର ମାସ ଆସେ ଏବଂ ଦୁର୍ଗା ପୂଜା ଆସେ, ଶାରଦୀୟ ଏଇ ପାର୍ବଣ ଋତୁରେ ସବୁବେଳେ ବର୍ଷା ଏବଂ ବନ୍ୟା ବାତ୍ୟାର ସେଭଳି ସିଚୁଏସନ୍ ହେଇଥାଏ। ପୂର୍ବରୁ ଯଦି ଦେଖିବେ ଅନେକ ଥର ମଧ୍ୟ ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯଦିଓ ଏଥର ବାତ୍ୟାର ଆଶଙ୍କା ନାହିଁ ବୋଲି ସୂଚନା ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। କଟକରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦିଓ କଟକରେ ଯେଉଁ ସକାଳୁ ବର୍ଷା ହେଉଥିଲା, କିଛି ମାତ୍ରାରେ ବର୍ଷାର ପରିମାଣ କମିଛି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତଳି ଅଞ୍ଚଳରେ ପମ୍ପସେଟ୍ର ବ୍ୟବସ୍ଥା ହୋଇଛି, ଯଦି ପାଣି ଜମେ ତାହେଲେ ପାଣିକୁ କେତେ ଶୀଘ୍ର କଢ଼ାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଜଗତସିଂହପୁରରେ ଅନୁଜ ଦାସ ଅଛନ୍ତି ଆମ ପ୍ରତିନିଧି। ଜଗତସିଂହପୁରରେ କେମିତି ରହିଛି ସ୍ଥିତି ଜାଣିବା ପାଇଁ ଅନୁଜଙ୍କ ପାଖକୁ ଯିବା। ଅନୁଜ, ବର୍ତ୍ତମାନର ପରିସ୍ଥିତି କେମିତି, ଜଗତସିଂହପୁରରେ ପାଗ ଆଜି କେମିତି ରହିଛି, ଯେହେତୁ ବର୍ଷାର ପରିମାଣ ବଢ଼ିବ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ସତର୍କ ରହିବାକୁ କୁହାଯାଇଛି, ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଉଛି?
ଇଏ ମାସ ହେଉଛି ବାତ୍ୟାର ମାସ।
ସାଧାରଣତଃ ଯେତେବେଳେ ବି ଅକ୍ଟୋବର ମାସ ହୁଏ, ଲୋକମନରେ ଏକ ଛନକା ପଶେ କୌଣସି ବାତ୍ୟା ହେବନି ତ, ଲଘୁଚାପ ବର୍ଷା ଅଧିକା ହେଇଯିବନି ତ, ଆମର ସମସ୍ୟା ବଢ଼ିଯିବ। କାରଣ ଏଇ ଅଞ୍ଚଳରେ ଏଇ 99 ମସିହା କଥା କୁହନ୍ତୁ ବା ଅତୀତରେ ଏଇ ଅକ୍ଟୋବର ମାସ କଥା କୁହନ୍ତୁ, ଏଇଠି ଲୋକମାନେ ଅନେକ ସମସ୍ୟା ଭୋଗିଛନ୍ତି। ସେଥିପାଇଁ ସାମାନ୍ୟ ବର୍ଷା ହେଲେ ବି, ବିଶେଷ କରି ଏଇ ମାସରେ, ଆଉ ଏବେ ତ ହେଉଛି ଶେଷ ସପ୍ତାହକୁ ଆସୁଛି, ତ ଲୋକମାନେ ଭୟ ମଧ୍ୟ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲି ଆଉ ଆଜି ଦିନ ତମାମ ବର୍ଷା ରହିଥିଲା। ଏବେ ମାତ୍ର ଅଧଘଣ୍ଟେ ପୂର୍ବରୁ ହିଁ ବର୍ଷା ଛାଡ଼ିଛି। କିନ୍ତୁ ଗତକାଲି ଠାରୁ ଆଜି ଆଉ ଗତକାଲି ରାତି, ଆଜି ସକାଳ ଆଉ ଆଜି ଅପରାହ୍ନ ଯାଏଁ ଅନେକ ବର୍ଷା ହେଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଇଥିଲା। ଆପଣ ଜାଣିଥିବେ କି ଏବେ ଜଗତସିଂହପୁର ଜିଲ୍ଲାରେ ଉପନିର୍ବାଚନ ମାହୋଲ ରହିଛି, କିନ୍ତୁ ଏଇ ମାହୋଲରେ ଯେତେବେଳେ ବର୍ଷା ଅଧିକା ହେଇଛି, ନିର୍ବାଚନର ଯେଉଁ ପ୍ରଚାର ତା ମଧ୍ୟ ପ୍ରଭାବିତ ହେଇଛି। ଆଉ ବିଶେଷ କରିକି ଏଇ ଜିଲ୍ଲାର ଲୋକମାନେ ଏବେ ସାମାନ୍ୟ ଭୟଭୀତ ଅଛନ୍ତି। ବାତ୍ୟାର କୌଣସି ଆଶଙ୍କା ନାହିଁ ବା ସେମିତି କୌଣସି ମାନେ ଅବସ୍ଥା ହେବାର ବି ନାହିଁ, କିନ୍ତୁ ଲୋକମାନେ ଛାନିଆ ହେବା ସ୍ୱାଭାବିକ। କାରଣ ଇଏ ମାସ ହେଉଛି ଅକ୍ଟୋବର ମାସ, ଇଏ ମାସ ହିଁ ଲୋକମାନଙ୍କୁ ଡରାଏ। କାରଣ ଦୁର୍ଗା ପୂଜାର ସମୟ କଥା କୁହନ୍ତୁ ବା ଇଏ ଅକ୍ଟୋବର ଶେଷ ଆଡ଼ୁ କଥା କୁହନ୍ତୁ, ଏଇ ସମୟରେ ଏଇ ଅଞ୍ଚଳର ଏଇ ଜିଲ୍ଲାର ଲୋକମାନେ ଛାନିଆ ହୁଅନ୍ତି ଅଧିକ ବର୍ଷା ହେଲେ, ପବନ ହେଲେ।
ଅନୁଜ, ନିଶ୍ଚିତ ରୂପେ ଯେଉଁ ଜିଲ୍ଲାର ଲୋକେ ମହାବାତ୍ୟା ଭଳି ସେ ଭୟାବହ ଦୃଶ୍ୟ ଦେଖିଛନ୍ତି, ସେମାନେ ବାତ୍ୟା ନାଁ ଶୁଣିଲେ ନିଶ୍ଚିତ ରୂପେ ଭୟ କରିବା ସ୍ୱାଭାବିକ। ଆପଣ କହୁଥିଲେ ସେମିତି ବାତ୍ୟାର କୌଣସି ଆଶଙ୍କା ନାହିଁ, ତଥାପି ଜଗତସିଂହପୁରବାସୀଙ୍କ ମନରେ ସେଇ ଛନକା ପଶେ। ତା ପୂର୍ବରୁ ମଧ୍ୟ ଯାହା ବ୍ରେକ୍ ପୂର୍ବରୁ ମୁଁ କହୁଥିଲି, ଯେଉଁମାନେ ମହାବାତ୍ୟାକୁ ଅନୁଭବ କରିଛନ୍ତି, ଏତେ ପାଖରୁ ଦେଖିଛନ୍ତି, ସେମାନେ ନିଶ୍ଚିତ ରୂପେ ବାତ୍ୟାର ନାଁ ଶୁଣିଲେ ଭୟ ତ ନିଶ୍ଚୟ କରିବେ। ତ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଲୋକେ କ'ଣ କହୁଛନ୍ତି? ଯେହେତୁ ବାତ୍ୟାର ବର୍ତ୍ତମାନ ସୂଚନା ନାହିଁ, କିନ୍ତୁ 24 ଘଣ୍ଟା ପ୍ରବଳ ବର୍ଷା ହେବାର ସୂଚନା ମିଳୁଛି।
ଯେଉଁ ଦର୍ଶକ ଏବେ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ଆମେ ତାଙ୍କୁ ସ୍ପଷ୍ଟ ଭାବରେ କହିବା କି ଆପଣ ଭୟଭୀତ ହୁଅନ୍ତୁ ନାହିଁ, କାରଣ ବାତ୍ୟା ହେବାର କୌଣସି ଆଶଙ୍କା ନାହିଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେଭଳି ଭାବରେ ତୁହାକୁ ତୁହା ବର୍ଷା ହେଉଛି, ପବନ ବି ହେଉଛି, ରାତି ସମୟ କଥା କୁହନ୍ତୁ, ସକାଳ ସମୟ କଥା କୁହନ୍ତୁ, ଯେଭଳି ଭାବରେ ବାତ୍ୟା ସମୟରେ ଯେଭଳି ପବନ ହୁଏ, ଠିକ୍ ସେଭଳି ପବନ ହେଉଛି। ତ ଲୋକମାନେ ଭୟ ହେବା ସ୍ୱାଭାବିକ, କାରଣ ସାମାନ୍ୟ ବର୍ଷା ହେଲେ, ବିଶେଷ କରି ଏଇ ମାସ, ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ, ସାମାନ୍ୟ ବର୍ଷା ହେଲେ ଏଇ ମାସରେ ଲୋକମାନେ ଛାନିଆ ହେଇଯାଆନ୍ତି ଆଉ ମନେ ପକାନ୍ତି ସେ ପୁରୁଣା ଦିନକୁ, ସେ 99 ମସିହା କଥା କୁହନ୍ତୁ ବା ବିଗତ ଦିନରେ ଏଇ ମାସରେ ହୋଇଥିବା ବାତ୍ୟା କଥା କୁହନ୍ତୁ, କାରଣ ଅଧିକ କ୍ଷତିଗ୍ରସ୍ତ ଏଇ ଜଗତସିଂହପୁର ଜିଲ୍ଲା ହୁଅନ୍ତି। ଆଉ ଏବେର ଯଦି ବର୍ତ୍ତମାନର ଅପଡେଟ୍ ଆମେ କହିବା ଶୁଭଲକ୍ଷ୍ମୀ, ସାଧାରଣ ଲୋକ ଯେତିକି ଭୟଭୀତ ହେଉଛନ୍ତି, ଅଧିକ ଭୟଭୀତ ରାଜନେତାମାନେ ହେଉଛନ୍ତି। କାରଣ ରାଜନେତାମାନଙ୍କ ପାଖରେ ଆଉ ସମୟ ନାହିଁ ପ୍ରଚାର ପ୍ରସାର କରିବା ପାଇଁ, କାରଣ ଉପନିର୍ବାଚନର ଯେଉଁ ମାହୋଲ ଅଛି, ଉପନିର୍ବାଚନର ତାତି ରହିଛି। କିନ୍ତୁ ଯେହେତୁ ବର୍ଷା ହେଇଯାଉଛି, ଲୋକମାନଙ୍କର ସେତିକି ସୁଯୋଗ ମିଳୁନାହିଁ ନେତାମାନଙ୍କୁ କି ଲୋକମାନଙ୍କ ପାଖରେ ପହଞ୍ଚିବେ, ନିଜ କଥା ରଖିବେ। ତ ସେମାନଙ୍କର ନିର୍ବାଚନ ପ୍ରଚାର ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ବର୍ଷା ଯୋଗୁଁ। କାରଣ ଗତକାଲି ଆଜି ମଧ୍ୟ, ଆସନ୍ତାକାଲି ଯଦି ବର୍ଷା ବି ହୁଏ, ତେବେ ସେ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେନି, ଆଉ ଯେଉଁ କମ୍ ସମୟ ମଧ୍ୟରେ 61 ପଞ୍ଚାୟତ ସେମାନଙ୍କୁ ଯିବାର ଅଛି, ଲୋକଙ୍କୁ ଭେଟିବାର ଅଛି, ତାହା କରିପାରିବେନି। ତ ଆମେ କହିପାରିବା କି ସବୁଠୁ ଅଧିକା ଭୟଭୀତ ଏବେ ରାଜନେତାମାନେ ହେଉଛନ୍ତି, କାରଣ ରାଜନେତାଙ୍କ ପାଖରେ ସମୟ ବହୁତ କମ୍ ଅଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଅନୁଜ, ସେତେବେଳେ ଚାଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ସେ ଜିଲ୍ଲାରେ, ତ ଚାଷବାସ କେତେ ଦୂର ପ୍ରଭାବିତ ହେବାର ଆଶଙ୍କା କରାଯାଉଛି?
ଆଉ ଅନ୍ୟପଟେ ଯେମିତି ମୁଁ କହୁଥିଲି କି ରାଜନେତା ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅଛି, କାରଣ ଘଣ୍ଟେରୁ 2 ଘଣ୍ଟା 3 ଦିନ ସମୟ କଟି ଯାଉଛି, କାରଣ ସେମାନେ ବାହାରକୁ ଯାଇପାରୁନାହାନ୍ତି।
ଚାଷୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ବର୍ଷାକୁ ନେଇ?
ଆମେ ଚାଷୀମାନଙ୍କୁ ଆଜି ସକାଳେ ହିଁ ଆମେ ଯାଇଥିଲୁ, ବିଶେଷ କରିକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କିଛି ଚାଷୀଙ୍କ ପାଖକୁ ଯାଇଥିଲୁ, ଯେଉଁମାନେ ଚାଷ କରୁଛନ୍ତି। ସେମାନଙ୍କ କହିବା କଥା କି ବର୍ଷା ଦିନେ ଦିନ ହେଲେ ସେମାନଙ୍କ ନିୟନ୍ତ୍ରଣ ଭିତରେ ଅଛି, କିନ୍ତୁ ଯଦି ବର୍ଷା ଅଧିକା ରୁହେ, ଯେଉଁ ଜାଗାରେ ସେମାନେ ପରିବା ଚାଷ କରୁଛନ୍ତି, ଯେଉଁ ଜାଗାରେ ପାଣି ଅଧିକା ଜମିଯିବ, ସେମାନଙ୍କ ସମସ୍ୟା ଆସିପାରେ। କିନ୍ତୁ ଗତକାଲି ମଧ୍ୟ ଯେଭଳି ଭାବରେ ରାତି ସମୟରେ ଆଉ ଗତ ସନ୍ଧ୍ୟା ସମୟରେ ଯେଉଁ ଜୋର ପବନ ହେଇଥିଲା, ଆମେ ଆଜି ଜଣେ ଚାଷୀଙ୍କୁ ଭେଟିଥିଲୁ ଯିଏ କଦଳୀର ବାଗାନ କରୁଛନ୍ତି, ତାଙ୍କର ମଧ୍ୟ ପବନ ମାଡ଼ରେ ବହୁତ କଦଳୀ ଗଛ ନଷ୍ଟ ହେଇଛି। ତ ଚାଷୀମାନଙ୍କ କ୍ଷତିଗ୍ରସ୍ତ ହେଉଛନ୍ତି ସ୍ୱାଭାବିକ କଥା, କାରଣ ଯେତେବେଳେ ଜୋର ପବନ ହେବ, ପାଣି ବହୁ ଜାଗାରେ ଜମିକି ରହିବ, କିଛି ପରିବାପତ୍ର ମଧ୍ୟ ନଷ୍ଟ ହେଇଯିବ। ଅନ୍ୟପଟେ ଯେଉଁଭଳି ଭାବରେ ଗତକାଲିର ପବନ ହେଇଥିଲା, ସେହି ସମୟରେ ମଧ୍ୟ ଅନେକ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ ମୋଟାମୋଟି ଭାବେ ଆମେ କହିପାରିବା କି ଯେତେବେଳେ ବି ଏଭଳି ପାଣିପାଗ ହୁଏ ବା ହଠାତ୍ ପାଣିପାଗର ପରିବର୍ତ୍ତନ ହୁଏ, ସିଧାସଳଖ ଭାବେ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି, ସିଧାସଳଖ ପ୍ରଭାବ ଯେଉଁ ଲୋକମାନେ ଚାଷ କରୁଛନ୍ତି ଚାଷୀଙ୍କ ଉପରେ ପଡୁଛି, ଆଉ ଏବେ ତ ସିଧା ପ୍ରଭାବ ରାଜନେତାଙ୍କ ଉପରେ ମଧ୍ୟ ପଡ଼ିଛି।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଏଥିଲେ ଅନୁଜ ଦାସ, ଯିଏକି ଜଗତସିଂହପୁର ଜିଲ୍ଲାରୁ ଆମକୁ ସୂଚନା ଦେଉଥିଲେ। ଯେହେତୁ ବର୍ଷାର ପରିମାଣ କିଛି ମାତ୍ରାରେ କମିଛି, ଅପରାହ୍ନରେ ଯେ ଦେଖିବା ବର୍ଷାର ପରିମାଣ ଧୀରେ ଧୀରେ କମୁଛି, କିନ୍ତୁ 24 ଘଣ୍ଟାର ଯେଉଁ ବର୍ଷାର ପ୍ରଭାବ ରହିବ ବୋଲି କୁହାଯାଉଛି, ସେଥିରେ ପାର୍ବଣର ଋତୁ ଯେହେତୁ ରହିଛି, ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବଂ ଯଦି ଜଗତସିଂହପୁର ଜିଲ୍ଲା କଥା କୁହାଯାଉଥିଲା, ତିର୍ତ୍ତୋଲର ଉପନିର୍ବାଚନ ପାଇଁ ମଧ୍ୟ ପ୍ରଚାର ପ୍ରଭାବିତ ହେଉଛି। ଏପଟେ ସାଧାରଣ ଲୋକଙ୍କ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି, ଯେହେତୁ ବର୍ଷା ଲାଗି ରହିଛି। ଏବଂ ଅକ୍ଟୋବର ମାସ କଥା ଯଦି କହିବା, ଅକ୍ଟୋବର ମାସ ଆସିଲେ ବର୍ଷା ଏବଂ ବାତ୍ୟାର ମଧ୍ୟ ଆଶଙ୍କା ଥାଏ। ଏଇ ଯେଉଁ ଅବପାତର ରୂପ ନେଇଥିଲା, ଗଭୀର ଅବପାତର ରୂପ, ତାହା ବାତ୍ୟାର ଆଶଙ୍କା ନାହିଁ, କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ବର୍ତ୍ତମାନ ଗଭୀର ଅବପାତର ରୂପ ନେଇଛି, ଯାହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଏନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିସାରିଛି। ଆଜି ସବୁଠାରୁ ଅଧିକ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ ଆସନ୍ତାକାଲିଠାରୁ କମିବ। ଅବପାତ ଯୋଗୁଁ ଯେଉଁ ଗ୍ରାମାଞ୍ଚଳର ତଳିଆ ଅଞ୍ଚଳ ରହିଛି ତାହା ଜଳମଗ୍ନ ହେବାର ଆଶଙ୍କା ରହିଛି। ଉପକୂଳ ଅଞ୍ଚଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ସମୁଦ୍ର ଯେହେତୁ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଓଡ଼ିଶାର ଯେଉଁ ସବୁ ବନ୍ଦର ରହିଲା ସବୁକୁ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ଯେଉଁ ବର୍ଷାର ହେବ, ବର୍ଷାର ପରିମାଣ ଇଏ ଜିଲ୍ଲାମାନଙ୍କରେ ଅଧିକ ରହିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏସବୁ ଜିଲ୍ଲାକୁ ଏବଂ ଆଉ କିଛି ଜିଲ୍ଲା ରହିଛି ଯେଉଁଠି ପ୍ରବଳ ବର୍ଷାର ଆଶଙ୍କା ରହିଛି, ସେଠି ୟେଲୋ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଲା ଖୋର୍ଦ୍ଧା, କଟକ, ଗଜପତି, ଯାଜପୁର, ମୟୂରଭଞ୍ଜ ଏବଂ ଢେଙ୍କାନାଳ। ଇଏ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ତେଣୁକରି ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହୁଛି, ସେ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସତର୍କ ମଧ୍ୟ ଅଛନ୍ତି। ଯଦି ପାଣି ଜମେ, ତଳିଆ ଅଞ୍ଚଳରେ ମଧ୍ୟ ପମ୍ପସେଟ୍ର ବ୍ୟବସ୍ଥା କରାଯାଇଛି। ତଳ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଯଦି ବର୍ଷାର ପରିମାଣ ଅଧିକ ହୁଏ ତାହେଲେ ସେମାନେ ଉପରକୁ ଚାଲିଯିବା ପାଇଁ ମଧ୍ୟ କୁହାଯାଇଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।